ଜାଗାରେ ମୁଇଁ ଏକଲା ଅଛେ। ଶହୀଦ ମିନାରର ନାଇଟ୍ ଭ୍ୟୁ ଆପଣମାନଙ୍କୁ କେନ୍ତା ଲାଗୁଛେ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାବେ ଫ୍ରେଣ୍ଡସ୍। ତ ମୋତେ ପୁରା ସେମ୍ ଟୁ ସେମ୍ ହଷ୍ଟେଲ ଏମିତି ଲାଗୁଛେ friends. Hello friends, good afternoon. ତ ମୁଇଁ ଅଛେ ଫ୍ରେଣ୍ଡସ୍ କି ଶହୀଦ ମିନାର ଥି, ଆଉ ଇନେ ହିଁ ମୁଇଁ ଆଜି ନାଇଟ୍ କ୍ୟାମ୍ପ ବି କରବି। ତ ଇନେ ଆସିଲା ପରେ ଫ୍ରେଣ୍ଡସ୍, ମୋତେ ବହୁତ ସୁବିଧା ବି ହେଲା କି ଇନେ ଗାଧା ପାଧା କଲି। ଇନେ ଗୋଟେ ଭାଇନା ଗୋଟେ ସାଙ୍ଗେ ମିଶିଲି, ତ ଦେଖୁଛେ ସେମାନକେ କି ମୋତେ ଇନେ ଆସିଲା ପରେ ଫ୍ରେଣ୍ଡସ୍ କି ଖାନା ପିନାର ବ୍ୟବସ୍ଥା ଲାଗି ସେ ସ୍ପନ୍ସର କରିଛନ୍। କେନ୍ତା ଦାଦାଜୀ, ଭଲ୍ କେଁ?
ହଁ, ଭଲ ନା। ଖାଇବା ବ୍ୟବସ୍ଥା ଆମେ କରୁଛୁ। ଆମେ କରେଣ୍ଟ କାମରେ ବୁଲି ବୁଲିକିନା ଆସିକିନା ଏଠି ରୋଷେଇ କରିକିନା ଖାଉଛୁ।
କହୁଛନ୍ କି ଇଲେକ୍ଟ୍ରି ପାର୍ଟିରୁ ଆସିଥିଲେ। ତ ଇନର୍ କିଛି ରିପେୟାର କାମ ଚାଲିଛେ ଫ୍ରେଣ୍ଡସ୍, କି ଆଗେ ରାସ୍ତାର ଆଗେ କିଛି ରିପେୟାର କାମ ଚାଲିଛେ। ଆଉ ମୁଇଁ ଇନୁ ଖାନା ପିନା ଖାଇ ସାରିଲା ପରେ ଫ୍ରେଣ୍ଡସ୍ କି ଏକଲା ହେଇଯିମି ଇ ଜାଗାତେ। ଆଉ ଇନେ ଫ୍ରେଣ୍ଡସ୍ କି ଆଜିର ନାଇଟ୍ କ୍ୟାମ୍ପ ବି ହେବା ମୋର୍ ଇ ଶହୀଦ ମିନାର ଆଉ ପାପଡ଼ାହାଣ୍ଡିର ଶହୀଦ ମିନାର ନେ। ତ ମୋତେ କାଣା ରହୁଛେ ଏକ୍ସପିରିଏନ୍ସ ଇ ଜାଗାର, କି ସ୍ୱପ୍ନରେ ଆସୁଛନ୍ କି କେନ୍ତା, ଆମର ପୂଜ୍ୟ ମହାପୁରୁଷ ମାନେ ମୋର୍ ସ୍ୱପ୍ନରେ ଆସୁଛନ୍ କି କେନ୍ତା, ତ ସେଟା ବି ଏକ୍ସପିରିଏନ୍ସ ଫୁଲ୍ ଆପଣମାନକେ ସେୟାର କରମି ଫ୍ରେଣ୍ଡସ୍। ଆଉ ଏଇ ଜାଗାରେ ହିଁ ଆଜିର ମୋର୍ ନାଇଟ୍ କ୍ୟାମ୍ପିଂ ହେବା। କି ମୋର୍ ନାଇଟ୍ କ୍ୟାମ୍ପିଂ ଲାଗି ଫ୍ରେଣ୍ଡସ୍ କି ମୁଇଁ ଲୋକେସନ୍ ସିଲେକ୍ଟ କରୁଛେଁ, କି ସେ ଲୋକେସନ୍ଟା ବି ଗୋଷ୍ଠୀ କେନ୍ଦ୍ର ଶହୀଦ ମିନାର ପାପଡ଼ାହାଣ୍ଡି। ଆଉ ଇନର୍ ଦେଖିନିଅ କି ଡେ ଭ୍ୟୁ, ଏଇଟା ହଉଛି କି ସ୍ମୃତି ସ୍ତମ୍ଭ। ଆଉ ଫ୍ରେଣ୍ଡସ୍, ଇନେ ହିଁ ଆଜି ନାଇଟ୍ କ୍ୟାମ୍ପ କରବି। ତ ଆପଣମାନକେ ଏକ୍ସପିରିଏନ୍ସ କାଣା ରହୁଛେ ଇନର୍, କି ଇନ ଭୟାନକ ଲାଗୁଛେ କେନ୍ତା, ତ ବହୁତ ଆଜି ଇଣ୍ଟରେଷ୍ଟିଂ ଆସବା ଆଜିର ନାଇଟ୍ କ୍ୟାମ୍ପିଂ ଫ୍ରେଣ୍ଡସ୍। ତ ଇ ଭିଡ଼ିଓଟା ନାଇଟ୍ କ୍ୟାମ୍ପିଂ କମ୍ପ୍ଲିଟ୍ ହେବାର ଯାଏ ରହେବା ଇ ଭିଡ଼ିଓ। ଆପଣମାନକେ ଫ୍ରେଣ୍ଡସ୍ ଇଭିନିଂ ଟାଇମ୍ରୁ ଭିଡ଼ିଓ ସୁଟ୍ ଷ୍ଟାର୍ଟ କରମି।
A few moments later.
Finally friends, ମୋର କ୍ୟାମ୍ପିଂ ଏବେ ଷ୍ଟାର୍ଟ ହେଇଯାଇଛେ। ଆଉ ମୁଇଁ ଆସିକରି ଭିତରେ ହିଁ ଅଛେ, କି ମୋର ସେଟଅପ୍ ସବୁ ଆନିକରି ଫ୍ରେଣ୍ଡସ୍ ଇନେ ରଖିଛେ। ଆଉ ଇନେ ହିଁ ଫ୍ରେଣ୍ଡସ୍ କି ମୋର ନାଇଟ୍ କ୍ୟାମ୍ପ ହେବା। ଆଉ ଇନେ ଆମର ଇଲେକ୍ଟ୍ରିସିଆନର ଦାଦା ମାନେ ଥିଲେ, ତ ମୋତେ ଇଲେକ୍ଟ୍ରିର ସୁବିଧା କରିଦେଇଛନ୍ କି ଇଲେକ୍ଟ୍ରି ଆସିକରି କରେଣ୍ଟ ଏଭେଲେବୁଲ୍ ହେଇଗଲା ମୋତେ। ଆଉ ଫ୍ରେଣ୍ଡସ୍, ମୁଇଁ ଇନେ ହିଁ ଆଜି ନାଇଟ୍ କାଟୁଛେଁ, କି ଏଇଟା ହଉଛେ ଶହୀଦ ମିନାର। ଆଉ ଇନେ ଗୋଟେ ନାଇଟ୍ କାଟିବି ଫ୍ରେଣ୍ଡସ୍। ଆଉ ମୋର୍ ସାଇକେଲର କିଛି ଏନ୍ତା ଷ୍ଟାଣ୍ଡ କରିଦେଇଛେଁ ଏଇ ପାଖେ। ଆଉ ଫ୍ରେଣ୍ଡସ୍, ଇ ପାଖେ ଏତେ ଧୂଲି ଥିଲା ନା ଫ୍ରେଣ୍ଡସ୍, ଏତେ ଧୂଲି ଥିଲା ନା ଫ୍ରେଣ୍ଡସ୍ କି ମୁଇଁ ପତର ମାଧ୍ୟମ ଥି ୱାଶ୍ କରିଛେଁ ତଲକେ। ତ ବହୁତ ଏନ୍ତା କିଛି ଧୂଲି ଥିଲା ଫ୍ରେଣ୍ଡସ୍, ଯେନ୍ଟାକି ଏନ୍ତା ମାତ୍ରାରେ ଧୂଲି ଥିଲା, ଏତ୍କି ମାତ୍ରାରେ। ତ ଏନ୍ତା କିଛି ଅଛି ଫ୍ରେଣ୍ଡସ୍, ଆଜିର ନାଇଟ୍ କ୍ୟାମ୍ପିଂ ବହୁତ ଇଣ୍ଟରେଷ୍ଟିଂ ହେବା ଫ୍ରେଣ୍ଡସ୍। କି ଇ ଜାଗା ହଉଛେ କି ଆମର ପୂର୍ବଜମାନେ ରହୁଥେ, ପୂର୍ବଜମାନଙ୍କର ସ୍ମୃତିରେ ଇ ଜାଗାଟା ଅଛେ ସ୍ମୃତି ସ୍ତମ୍ଭ ହିସାବରେ। ତ ଆଜି ମୋତେ ମୋର୍ ଭାବନା ଏଇଟା ଅଛେ କି ଫ୍ରେଣ୍ଡସ୍, ଆଜି ଲାଗି କି ମୋର୍ ସ୍ୱପ୍ନରେ କିଛି ମହାପୁରୁଷମାନଙ୍କର ହିଁ ସ୍ୱପ୍ନଟା ଆସବା ଆଉ କିଛି ଚେତାବନୀ ମୋତେ ଜଣାବେ ଫ୍ରେଣ୍ଡସ୍। ଇନର୍ କିଛି ଇତିହାସ ବିଷୟରେ ବି ଜଣେଇ ପାରନ୍, ହେନ୍ତା କିଛି ଫିଲିଙ୍ଗସ୍ ମୋତେ ଯାହା ଲାଗୁଛେ ଫ୍ରେଣ୍ଡସ୍। ତ ଇନେ ହିଁ ମୋର୍ ନାଇଟ୍ କ୍ୟାମ୍ପିଂ ହେବା, ତ କଣ୍ଟିନ୍ୟୁ ରହିବେ ଫ୍ରେଣ୍ଡସ୍ ଆଜିର ନାଇଟ୍ କ୍ୟାମ୍ପିଂ ଭିଡ଼ିଓରେ, ବହୁତ ଇଣ୍ଟରେଷ୍ଟିଂ ହେବା ଫ୍ରେଣ୍ଡସ୍। ମୋର୍ ନାଇଟ୍ କ୍ୟାମ୍ପିଂ ଷ୍ଟାର୍ଟ କରିବା ଆଗରୁ ଫ୍ରେଣ୍ଡସ୍ କି ଫାର୍ଷ୍ଟ ଟାଇମ୍ ମୁଇଁ ବିଛଣା ବିଛେଇ ଦେସି। କି ମୋର୍ ପାଖେ ଅଛେ ବହୁତ ବଡ଼ ଗୋଟେ ପଟି ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ଗୋଟେ ପାରେ 5ରୁ 10 ଲୋକ ବି ଇନେ ରହି ହେସି। ତ ହେନ୍ତା କିଛି ପଟି ତ ମୁଇଁ ବିଛଉଛେ ଇନେ। ଆଉ ଏଇଟା ଆକ୍ଚୁଆଲି ବହୁତ ବଡ଼ ହେଇଯାଏସି ଫ୍ରେଣ୍ଡସ୍, କି ଟିକେ ମୋଡ଼ି ନେବି, ଛୋଟ ଫୋଲ୍ଡ କରିଦେମି ଟିକେ। ତ ଟେଣ୍ଟ ହେଇଗଲା ଫ୍ରେଣ୍ଡସ୍ କି ମୋର କ୍ୟାମ୍ପିଂ ଟେଣ୍ଟର ଟେଣ୍ଟ ହାଉସ୍ ତ କମ୍ପ୍ଲିଟ୍ କରିଦେଲି, କି ଖୁବ୍ ଟିକେ ମେହନତ କରବାର ପଡ଼ଲା ଫ୍ରେଣ୍ଡସ୍। ଏଇଟା ହଉଛି କି ନେଟିଂ, ଇ ମଶା ପ୍ରୁଫ୍, ମଛଡ଼ ଲାଗି ଫ୍ରେଣ୍ଡସ୍। ଆଉ ଏଇଟା ହଉଛି କି ୱେଦର ବର୍ଷା ଲାଗି ରେନ୍ କୋଟ୍, ୱାଟର ପ୍ରୁଫ୍। ଆଉ ଏଇଟା ହଉଛି ମଶା ପ୍ରୁଫ୍, ମଶା, ଡେଙ୍ଗୁ, ଡାଇରିଆ। ଆଜିର ଖାନାର ଦାତା ହଉଛନ୍ କି ଇନେ ଯେନ୍ କାମ ହଉଛେ ଫ୍ରେଣ୍ଡସ୍, ପୁରୀ ନଦୀର ଯେନ୍ ଠିକାଦାର ଅଛନ୍ କି ନଦୀର ପୋଲ ବନୁଛେ ନୂଆ ବ୍ରିଜ୍, ତ ସେ ଆଜ୍ଞା ହିଁ ମୋତେ ସ୍ପନ୍ସର କରିଛନ୍, ଆଜି ଖାନାର ସହାୟତା ଦେଇଛନ୍। ତ ଆମେ ଭାଇନା ସାଙ୍ଗେ ଯାଉଛୁ। ଆଉ ଭାଇନା ଇନେ ନାଇଟ୍ ଡ୍ୟୁଟି ରହେସନ୍ ଏକଲା, ଆଉ ବାବା ବି ରହେସନ୍, ତ ବାବା ଡେରେ ରହେସନ୍ ଦିନେ। ଆଉ ଏବେ ଆମେ ଯାଉଛୁ, ଆଉ ସେନର୍ ଖାନା ପିନା ଖାଇ ସାରିଲା ପରେ ଫ୍ରେଣ୍ଡସ୍ ମୋର ନାଇଟ୍ କ୍ୟାମ୍ପିଂ ଇନେ ବି ରହେମି, ଆଉ ମୁଇଁ ସେ ପାଖେ ବି ରହିମି, ଯେନ୍ଟାକି ଶହୀଦ ମିନାର ଥିବି। ତ ଏବେ ଯାଉଛୁ କି ଆମେ ଖାନା ଖାଇବା ଲାଗି। ଆଜି ଫ୍ରେଣ୍ଡସ୍ କି ଭାଇନାମାନଙ୍କ ସାଙ୍ଗେ ହିଁ ଖାନା ଖାଉଛେଁ, କି ଆଜି ଇନେ ଯେତେ ଅଛନ୍ ବ୍ରିଜ୍ କାମ କରବାର ପାର୍ଟି ଏଇଟା। ଆଉ ଇନର୍ ଯେନ୍ ଠିକାଦାର ଅଛନ୍ କି ଆମର ବୁଡ଼େନ ବ୍ଲକରେ ବି ତାଙ୍କର କାମ ଚାଲିଛେ।
ତ ମୁଇଁ ବୁଡ଼େନ ଏରିଆର ଲୋକ ଭାବିକରି ସେ ଖାନାର ସ୍ପନ୍ସର କରିଛନ୍ ମୋତେ। ପୁରା ସେମ୍ ଟୁ ସେମ୍ ହଷ୍ଟେଲ ଏମିତି ଲାଗୁଛେ ଫ୍ରେଣ୍ଡସ୍। ଇ ହଷ୍ଟେଲ ଲାଇଫ୍ ତ ମୁଇଁ ନେଇ ଚଲି, ତ ଏବେ ହଷ୍ଟେଲ ଟାଇମ୍ ମୋତେ ମନେ ପଡ଼ୁଛେ। ଗୋଟେ ଦୁଇ ଦିନ ରହିଛେ ମୁଇଁ ବି ହଷ୍ଟେଲ ଥି, ତ ହେନ୍ତା କିଛି ଫିଲିଙ୍ଗସ୍ ଲାଗୁଛେ ମୋତେ। ତ ଜଷ୍ଟ ଫ୍ରେଣ୍ଡ, ମୁଇଁ ଏବେ ଖାନା ଖାଇକରି ବାହାରୁଛେ ଇନୁ, ଆଉ ବହୁତ ଭଲ ଲାଗଲା ମୋତେ। ଇନର୍ ଭ୍ୟୁ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍। ଆଉ ଏଇ ଜାଗାକେ ମୁଇଁ ଖାନା ଖାଇବା ଲାଗି ଆସିଥିଲି, ଆଉ ଏବେ ଜଷ୍ଟ ଆମେ ଖାଇକରି ଯାଉଛୁ ଭାଇନା ସାଙ୍ଗେ। ଆଉ ଆଜି ପ୍ରବଳ ଥଣ୍ଡା ଫ୍ରେଣ୍ଡସ୍, କି ଇନେ ପାଣି ଅଛେ, ଗଛ ଲତା ଅଛେ, ତ ବହୁତ ଥଣ୍ଡା ଲାଗୁଛେ। ଆଉ ଇନର୍ ସୁରକ୍ଷା ଲାଗି ଫ୍ରେଣ୍ଡସ୍ କି ଏନି ଟାଇମ୍ ଲାଇଟ୍ ଜଲୁଛେ, ତ ଇ ଜାଗା ହେତେ ଡେଞ୍ଜର ନେଇ ଲାଗେ, ମେହସୁସ ନେଇ ଲାଗେ ହେତେ। ତ ଆଗେ ଅଛେ ଫ୍ରେଣ୍ଡସ୍ କି ତୁରୀ ନଦୀ, ଯେନ୍ଟାକି ବ୍ରିଜ୍ ବନୁଛେ। ଆଉ ଏଇଟା ତୁରୀ ନଦୀର ହିଁ ବ୍ରିଜ୍ ଏ। କି ଇନେ ଯେନ୍ ଇତିହାସ ଥିଲା କି 1947 ମସିହାର ତାର ଆଗର କିଛି ଇତିହାସ ଏ। ଆଉ ଏଇଟା ତୁରୀ ନଦୀର ବ୍ରିଜ୍। ତ ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ଖାନା ଖାଇକରି ଆସିଲୁ, ଆଉ ଭାଇନା ଏଇ ପାଖେ ହିଁ ଶୋଇବେ, ତାଙ୍କର ଗୁଡ଼ା ଅଛି। ଏଇଟା ଗୁଡ଼ା ବେଲେ ଗୋଟେ ମଚା ବନେଇଛନ୍। ତ ନାଇଟ୍ ଡ୍ୟୁଟି ରହିଛି ତାଙ୍କର। ତ ବାବା ଏବେ ଥିଲେ, ସେ ଆମେ ଆଇଲା ପରେ ସେମାନେ ଯାଇଛନ୍ ଇନୁ। ଆଉ ଏବେ ଆମେ ବେଶୀ ଥଣ୍ଡା ହେବାର ଯୋଗୁରୁ ଆମେ ଜୁଏ ଅଛେ ଏଇନେ, ଜୁଏ ଜଲା ହେଇଛେ ଫ୍ରେଣ୍ଡସ୍, କି ଜୁଏ ତାପ। ତମେ କାଣା ବୋଲବ ଜୁଏ ତାପବାରଟାକେ? ଜୁଏ ସେକୁଛୁ ବୋଲି କହିବେ ଫ୍ରେଣ୍ଡସ୍, ଯେନ୍ଟାକି ସେଟା ନା ଗରମ ଲାଗି ହିଁ ଆମେ ୟୁଜ୍ କରୁଛୁ ନିଆଁକେ। ଆଉ ମୁଇଁ ଏବେ ପହଞ୍ଚିଯିବି କି ମୋର୍ ପାପଡ଼ାହାଣ୍ଡି ଶହୀଦ ମିନାର, ତ ସେନେ ହିଁ ମୋର୍ ନାଇଟ୍ କ୍ୟାମ୍ପିଂ ହେବା। ଆଉ ଭାଇନା କହୁଥିଲେ କି ଇନେ ଆସିକରି ରହିଯିବା ଲାଗି, ବଟ୍ ମୁଇଁ ଆଗରୁ ସେଟଅପ୍ ଲଗେଇ ଦେଇଛେ, ମୋର୍ କ୍ୟାମ୍ପିଂ ଟେଣ୍ଟ ରେଡ଼ି କରିଦେଇଛେ, ତ ସେଥିର୍ଲାଗି ମୁଇଁ ଇନେ ମନା କରିଦେଲି, ନାଇଁ ତ ଇନେ ଏକା ରହିଥିତି ଆଜି। ତ ଫ୍ରେଣ୍ଡସ୍, ଆପଣମାନକେ ବିଲିଭ୍ ଲାଗୁଛେ କି ନାଇଁ କି ମୁଇଁ ଆଜି ଶହୀଦ ମିନାରରେ ହିଁ ନାଇଟ୍ କ୍ୟାମ୍ପ କରୁଛେ ଫ୍ରେଣ୍ଡସ୍। ତ ମୁଇଁ ଆପଣମାନକେ ନାଇଟ୍ ଭ୍ୟୁ କିଛି ଦେଖୁଛେ ଶହୀଦ ମିନାରର, କି ଦେଖିନିଅ। ନାଇଟ୍ ଭ୍ୟୁ କିଛି ଏନ୍ତା ନଜର ଆସି ଫ୍ରେଣ୍ଡସ୍, କି ରାତି ସମୟ ଜଷ୍ଟ ମୁଇଁ ଏବେ ଖାଇକରି ଆସିଛେ, ଆଉ ଆପଣମାନକେ ଶୋ କରୁଛେ କି ସ୍ମୃତି ସୌଧର କିଛି ଦେଖିନିଅ କି ନାଇଟ୍ ଭ୍ୟୁ। କି ବର୍ତ୍ତମାନର ସମୟ ଯଦି କହିବି ଫ୍ରେଣ୍ଡସ୍ ବେଲେ 8+ ହେଇଛେ, ଆଉ 8 ପ୍ଲସ୍ର ଟାଇମ୍ର ଭ୍ୟୁ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍। ଆଉ ଏଇଟା ଦେଖିପାରୁଛ କି ଏଇନା ଗୋଟେ 100 ଫୁଟର ଗୋଟେ ପୋଲ୍ ଅଛେ, ଖମ୍ବା, ଯେନ୍ଟାକି ଦେଖିପାରୁଛ। ଏଇନା ବହୁତ ବଡ଼ ଫ୍ଲାଗ ଲାଗ୍ସି ଫ୍ରେଣ୍ଡସ୍, ଯେନ୍ଟାକି 24 ଅଗଷ୍ଟରେ ହେସି ଏଇନା। ଆଉ ନାଇଟ୍ ଭ୍ୟୁ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍, ଦେଖିନିଅ। କି ଆପଣମାନେ ବିଲିଭ୍ କରୁଛନ୍ କି ନାଇଁ ତ ମୋତେ ଜଣା। ଶହୀଦ ମିନାରରେ ହିଁ ଅଛେ ଫ୍ରେଣ୍ଡସ୍। ତ ନାଇଟ୍ର ଭ୍ୟୁ କିଛି ଏନ୍ତା ଅଛେ କି ବର୍ତ୍ତମାନର ଟାଇମ୍ ଭାବିନିଅ କି 8:30ରୁ 9ର ଟାଇମ୍ରେ ଅଛେ। ଆଉ ନାଇଟ୍ ଭ୍ୟୁ ଦେଖ। ଆଉ ଏଇଟା ହିଁ ଫ୍ରେଣ୍ଡସ୍ ଇ ସ୍ମୃତି ସ୍ତମ୍ଭ, କିଛି ଏନ୍ତା ନଜର ଆସି ଫ୍ରେଣ୍ଡସ୍ ନାଇଟ୍ ଭ୍ୟୁ ତି। ଆଉ ଇନେ ଲିଖା ହେଇଛେ, ଯେନ୍ଟାକି ଆଗ ବତେଇଛେ ଆପଣମାନକେ। ଆଉ ହାଇଟ୍ ଯଦି ଦେଖମା ବେଲେ ଏନ୍ତା କିଛି ନଜର ଆସି ହାଇଟ୍ର। ଆଉ ଟୋଟାଲ ଗ୍ୟାଲେରୀ କିଛି ଏନ୍ତା ଅଛି ଫ୍ରେଣ୍ଡସ୍ ଶହୀଦ ମିନାରର। ଏଇଟା ଫ୍ରେଣ୍ଡସ୍ କି ଆପଣମାନକେ ନାଇଟ୍ ଭ୍ୟୁ ଦେଖଉଛେ। ଆଉ ମୁଇଁ ଫ୍ରେଣ୍ଡସ୍ ଯେନେ ନାଇଟ୍ କ୍ୟାମ୍ପ କରୁଛେଁ କି ସେ ଜାଗାଟା ହচ্ছে କି ଗୋଷ୍ଠୀ କେନ୍ଦ୍ର ଶହୀଦ ମିନାର ପାପଡ଼ାହାଣ୍ଡି। ଆଉ ଏଇନା ଅଛେ ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଆଉ ଇ ଗେଟ୍ରୁ ଆଇଲେ ଫ୍ରେଣ୍ଡସ୍ କି ଗୋଟେ ପାହାଚ ପଡ଼୍ସି, ଯେନ୍ଟାକି ଇ ପାହାଚ ଚଢ଼ିକରି ସ୍ମୃତି ସ୍ତମ୍ଭ ସାମ୍ନାକେ ଆସି ଆସି। ତ ଫ୍ରେଣ୍ଡସ୍, ଇନେ ବ୍ରିଜ୍ ବନୁଥିବା କାରଣ ଲାଗି କି ମେନ୍ ଏଣ୍ଟ୍ରାନ୍ସ ଗେଟ୍କେ ଲକ୍ କରାଯାଇଛେ ଫ୍ରେଣ୍ଡସ୍। ଆଉ କିଛି ଏନ୍ତା କିଛି ଏଣ୍ଟ୍ରାନ୍ସ ଅଛେ, ଯେନ୍ଟାକି ଆମର୍ ଗୋଷ୍ଠୀ କେନ୍ଦ୍ର ଶହୀଦ ମିନାର ପାପଡ଼ାହାଣ୍ଡି। ତ ମୁଇଁ ଇନେ ଏଣ୍ଟ୍ରାନ୍ସ ନଉଛେ ଆଉ ଦେଖଉଛେ ଆପଣମାନକେ ସାମ୍ନାର। ଦେଖିନିଅ ଫେର୍ ଥରେ ଶହୀଦ ମିନାରର ନାଇଟ୍ ଭ୍ୟୁ। ଆଉ ମୁଇଁ ଆପଣମାନକେ ନେଇକରି ଯାଉଛେ କି ମୁଇଁ ଯେନ୍ ଜାଗାରେ କ୍ୟାମ୍ପ କରୁଛେ ଫ୍ରେଣ୍ଡସ୍, ଆଉ ସେନ ଇଲେକ୍ଟ୍ରିସିଟିର ବି ଇଲେକ୍ଟ୍ରିର ବି ସୁବିଧା କରିଛେ କି ମୋତେ ଇନେ ଆଜି ଯେନ୍ ଖାନା ଖାଇଥିଲି କି ଡେର ଖାନା ଖାଇଥିଲି, ତ ସେମାନେ ମୋତେ ଇଲେକ୍ଟ୍ରିର ବିଷୟରେ କହିଛନ୍। ଆଉ ଇନେ ଫ୍ରେଣ୍ଡସ୍ ମୋର କରେଣ୍ଟ ଜଏଣ୍ଟ କରାହେଇଛେ ଇନେ। ଆଉ ମୋର କିଛି କ୍ୟାମ୍ପିଂ ଟେଣ୍ଟ କିଛି ଏନ୍ତା ସେଟଅପ୍ ଅଛେ, ଇଆଡ଼େ ଫ୍ରଣ୍ଟ ଅଛେ। ଆଉ ଏଇଟା ଦେଖିପାରୁଛ କି ମୋର ସାଇକେଲ ସାମ୍ନାରେ ହିଁ ଅଛେ ଫ୍ରେଣ୍ଡସ୍। ହୁଏତ ଆପଣମାନକେ ବିଲିଭ୍ ନେଇ ଲାଗୁଥିବା ଫ୍ରେଣ୍ଡସ୍ କି ଇ ଭାଇ ଇନେ ହିଁ ନାଇଟ୍ କ୍ୟାମ୍ପ କରୁଛନ୍ ବୋଲିକରି। ତ ଦେଖିପାରୁଛ ମୋର୍ ସାଇକେଲରେ ଲାଗିଛେ କି ତ୍ରିରଙ୍ଗା ପତାକା, ଆଉ ମୋର୍ ସାଇକେଲ କିଛି ଏନ୍ତା ଅଛେ, ଆଉ ମୋର୍ କ୍ୟାମ୍ପିଂ ଟେଣ୍ଟ କିଛି ସେଟଅପ୍ ଲଗେଇ ଦେଇଛେ, ଆଉ ମୋର୍ ଚାର୍ଜିଂ ଫାର୍ଜିଂ ହଉଛେ ଫ୍ରେଣ୍ଡସ୍ ଇନେ ମୋର୍ ପାୱାର ବ୍ୟାଙ୍କ। ଆଉ ମୁଇଁ ଇନେ ହିଁ ଆଜି ନାଇଟ୍ କ୍ୟାମ୍ପ କରୁଛେଁ। ଆଉ ଇନର୍ କିଛି ଭୟାନକ କିଛି ହେବା ତ ଆପଣମାନକେ ଆପଣମାନକେ ଫ୍ରେଣ୍ଡସ୍ କି ମୁଇଁ ସବୁ ସେୟାର କରୁଥିବି, ତ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରହିବେ। ତ ଏଇ ଜାଗା ଗୋଟେ ୟୁନିଟ୍, ତ ଏଇ ଜାଗା ନାଇଟ୍ କ୍ୟାମ୍ପ କରବାଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଏନ୍ତା କିଛି ସୁନସାନ ଜାଗା ଫ୍ରେଣ୍ଡସ୍। ନାଇଟ୍ରେ ଫ୍ରେଣ୍ଡସ୍ ମୁଇଁ ଅଛେ କି ସାହିଦ ମିନାରରେ ଅଛେ। ଆଉ ଦେଖିପାରୁଛ କି ମୋର୍ ସାମ୍ନାରେ ଅଛେ କି ସାହିଦ ମିନାରର ସ୍ମୃତି ସ୍ତମ୍ଭ ମୋର୍ ପଛଆଡ଼େ ଯେନ୍ଟାକି। ଆଉ ଫ୍ରେଣ୍ଡସ୍, ମୁଇଁ ଇନେ ହିଁ ଆଜି ନାଇଟ୍ କ୍ୟାମ୍ପ କରୁଛେଁ। Full gallery friends କି ସାହିଦ ମିନାରର କିଛି ଏନ୍ତା ଅଛେ। ଆଉ ମୋର୍ ଏଣ୍ଟ୍ରି ଇନୁ ଏକା ହେସି କି ଗୋଷ୍ଠୀ କି ଯିବାର୍ ଲାଗି ଇ ଭିତରେ ହିଁ ମୁଇଁ ରହୁଛେ ଫ୍ରେଣ୍ଡସ୍, ନାଇଟ୍ କରୁଛେଁ, ନାଇଟ୍ କ୍ୟାମ୍ପ। ଆଉ ଇନା ଫ୍ରେଣ୍ଡସ୍ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛେ, ଯେନ୍ଟାକି ଦୁଇଟା ଲାଇଟ୍ ହିଁ ଜଲୁଛେ ଆଉ ଦୁଇଟା ନାଇଁ ଜଲବାର୍। ତ ଏନ୍ତା କିଛି ଅଛେ ଫ୍ରେଣ୍ଡସ୍ ଇନର୍ ଗ୍ୟାଲେରୀ ଭ୍ୟୁ। ଆଉ ଏଇଟା ତ ଆପଣମାନକେ କହିଛେ କି ଏଇଟା ହଉଛେ ଗୋଟେ 100 ଫୁଟ ଉଚ୍ଚତା ବିଶିଷ୍ଟ ଜାତୀୟ ପତାକା ଇନେ ଉତ୍ତୋଳନ କରାଯାଏସି 24 ଅଗଷ୍ଟରେ। ଆଉ ଫ୍ରେଣ୍ଡସ୍, ଆପଣମାନକେ ନେଇକରି ଯାଉଛେ କି ସାହିଦ ମିନାର କି ଇନେ ହିଁ ମୋର୍ ଭିଡ଼ିଓଟା ଆସୁଥିବା ଫ୍ରେଣ୍ଡସ୍, କି ବୋରିଂ ହେଲେ ବି ଚଲବା କି ମୁଇଁ ଆଜି ନାଇଟ୍ରେ ଅଛେ, ତ ଆପଣମାନକେ ସେୟାର କରୁଛେଁ ଏ ଜାଗା ମୋର୍ ଏକ୍ସପିରିଏନ୍ସ କାଣା ରହୁଛେ। ଆଉ ଏଇନା କିଛି ଭୟାନକ କିଛି ସାଉଣ୍ଡ ଫାଉଣ୍ଡ କିମ୍ବା କିଛି ବି ଯଦି ହେବା ତ ଆପଣମାନକେ ସବୁ ସେୟାର କରୁଥିବି ଫ୍ରେଣ୍ଡସ୍। ଆଉ ଦେଖିପାରୁଛ କି ମୋର୍ ପଛଆଡ଼େ ଅଛେ କି ସାହିଦ ମିନାର ପାପଡ଼ାହାଣ୍ଡି। ସାହିଦ ମିନାରର ନାଇଟ୍ ଭ୍ୟୁ ଆପଣମାନକେ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାବେ ଫ୍ରେଣ୍ଡସ୍। କି ଆପଣମାନକେ ମୁଇଁ ନାଇଟ୍ ଭ୍ୟୁ ଶୋ କରୁଛେ କି ଆଜି ନାଇଟ୍ କ୍ୟାମ୍ପିଂ ମୋର ଇନେ ହଉଛେ କି ଦେଖିପାରୁଛ ମହାନ ବ୍ୟକ୍ତିମାନଙ୍କର ସ୍ମୃତି ସ୍ତମ୍ଭ, ତାଙ୍କର ସ୍ମୃତିରେ ଯେନ୍ ରଖା ହେଇଛେ ଷ୍ଟାଚୁ। ଏଇଟା ହଉଛନ୍ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ। ଆଉ ଯେତେ ବି ନାଁ ମେନସନ୍ ଅଛି ଫ୍ରେଣ୍ଡସ୍ ତାଙ୍କର ତଲେ ତଲେ ଦେଖିନିଅ କି ଆଜି ନାଇଟ୍ କ୍ୟାମ୍ପ ହଉଛେ, ମହାନ ବ୍ୟକ୍ତିମାନଙ୍କର ସାଙ୍ଗେ ରହୁଛେ ମୁଇଁ ଫ୍ରେଣ୍ଡସ୍ ଇନେ ଏକଲା ଏକୁଟିଆ ଜଣେ ଲୋକ। ଏଇଟା ତ ଫୁଲ୍ ଗ୍ୟାଲେରୀ ଭ୍ୟୁ ଆପଣମାନକେ ଦେଖଉଛେ ଏନି ଟାଇମ୍। ଆଉ ମୁଇଁ ଏବେ ଯାଉଛେଁ କି ଯେନେ ମୁଇଁ ନାଇଟ୍ କ୍ୟାମ୍ପ ରହୁଛେଁ, ଯେନେ ରହିବି ତ ସେନେ ହିଁ। ଆଉ କିଛି ବି ଇନର୍ ଡରାବନା ଫିଲିଙ୍ଗସ୍ ଯାହା ବି ଆସବା ତ ଆପଣମାନକେ ସେୟାର କରିବି ଫ୍ରେଣ୍ଡସ୍। ତ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରହିବେ, ତ ଆପଣମାନେ ସବୁ କିଛି ଇନର୍ ବିଷୟରେ ଜାଣିପାରିବେ। ଫାଇନାଲି ଫ୍ରେଣ୍ଡସ୍ କି ମୁଇଁ ଏବେ କ୍ୟାମ୍ପିଂ ଟେଣ୍ଟ ଭିତରେ ଅଛେ। ଆଉ ଫ୍ରେଣ୍ଡସ୍, ଆଜି ନା ମୁଇଁ ମୋର୍ କ୍ୟାମ୍ପିଂ ଟେଣ୍ଟ ଭିତରେ କାଣା କାଣା ସବୁ ରଖିଛେ ଦେଖିନିଅ କି ଇଲେକ୍ଟ୍ରିକ୍ ବୋର୍ଡ଼ ବି ମୋର୍ କ୍ୟାମ୍ପ ଭିତରେ ଅଛେ, ଆଉ ଗୋଟେ ପାୱାର ବ୍ୟାଙ୍କ ଅଛେ, ଆଉ ମୁଇଁ ଯେନ୍ଟା ମୋର୍ ବ୍ଲାଙ୍କେଟ୍ ଅଛେ ଫ୍ରେଣ୍ଡସ୍, ଆଉ ଇଆଡ଼େ ମୋର୍ ବ୍ୟାଗ୍ ଅଛେ, ଏଇଟା ଦେଖିପାରୁଛ ମୋର୍ ବ୍ୟାଗ୍। ଆଉ ଫ୍ରେଣ୍ଡସ୍, ମୋର୍ ଆଉ ଗୋଟେ ଲଗେଜ୍ ବ୍ୟାଗ୍ ବି ଭିତରେ ଏକା ଅଛେ, ଆଉ ସାଇକେଲ ହିଁ ବାହାରେ ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ମୋର୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ କି ଆପଣମାନକେ ଗୋଟେ ଜିନିଷ ସେୟାର କରବାର୍ ଲାଗି ଚାହୁଁଛେ କି ମୁଇଁ ଆଜି ମହାନ ବ୍ୟକ୍ତିମାନଙ୍କର ସାଙ୍ଗେ ଏକା ଅଛେ। ତ କାଣା ହଉଛେ, ଡ୍ରିମ୍ସ ଫ୍ରିମ୍ସ ଆସୁଛନ୍ କି ନାଇଁ ସେମାନେ, ତ ସେଟା ହିଁ ଆପଣମାନକେ ସେୟାର କରମି। ଆଉ ଆଜି ଗୋଟେ ଡେଞ୍ଜର ଜାଗା ଭାବିନିଅ ଫ୍ରେଣ୍ଡସ୍ କି ଏନ୍ତା କିଛି ଜାଗାରେ ମୁଇଁ ଏକଲା ଅଛେ। ତ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରହିବେ, ତ ସବୁ ଅପଡ଼େଟ୍ ଆପଣମାନକେ ସେୟାର କରୁଥିବି ରାତି ସାରା ଚେତି ଚେତି କରି। Hello friends, good morning, let's explore Odisha. ତ ଫ୍ରେଣ୍ଡସ୍, ଆଜି ମୁଇଁ ସାହିଦ ମିନାରରେ ହିଁ ନାଇଟ୍ କ୍ୟାମ୍ପ କଲି ଫ୍ରେଣ୍ଡସ୍। କିଛି ଏନ୍ତା କିଛି ସାଉଣ୍ଡ ଇଫେକ୍ଟ କିମ୍ବା କିଛି ବି ଏନ୍ତା କିଛି ସାଉଣ୍ଡ ଇଫେକ୍ଟ କି କିଛି ଡରାବନା କିଛି ମେହସୁସ କିଛି ବି ନାଇଁ ହୁଏ ଫ୍ରେଣ୍ଡସ୍, କି ମୁଇଁ ଆରାମସେ ଇନା ନିଦ କାଟିଛେଁ, ଆରାମସେ ମୁଇଁ ଇନା ଗୋଟେ ରାତି କାଟିଛେଁ। ତ ବହୁତ ଖୁସି ଲାଗଲା ମୋତେ ଇନା। ଆଉ ଫ୍ରିଲି କି ଲାଇଟ୍ର ସୁବିଧା ଥିଲା, ଆଉ ଖାନା ପିନାର ବି ସୁବିଧା ମିଳିଲା। ଆଉ ରାତି ଆସିଥିଲେ ଜଣେ ଭାଇ ଗୋଟେ ଆସିଥିଲେ ଏଇନା, ତାଙ୍କର ସାଙ୍ଗେ ବି ଆମେ ଜଷ୍ଟ କଥାବାର୍ତ୍ତା ଟିକେ ହେଲୁ କି ସେ ଭାଇ ହଉଛନ୍ ମୋର ୟୁଟ୍ୟୁବ୍ ଫ୍ୟାମିଲିର, ତ ଆସିଥିଲେ ଏଇନା କି କାଣା ହାଲଚାଲ ବୁଝବାର୍ ଲାଗି ସେ ଆସିଥିଲେ। ଆଉ ତାଙ୍କର ସାଙ୍ଗେ ଫ୍ରେଣ୍ଡସ୍ କଥାବାର୍ତ୍ତା ଟିକେ ହେଲୁ, ଆଉ ସେ ଇନର୍ କିଛି କିଛି ବତାଲେ ଫ୍ରେଣ୍ଡସ୍ କି ଇନେ କେତେ ଡେଞ୍ଜର ହେ, କେତେ ଖତରା ହେ, ସବୁ କିଛି ବତାଲେ। ତ ଆପଣମାନଙ୍କର ପିଆର ସପୋର୍ଟ ଅଛେ ତ ଫ୍ରେଣ୍ଡସ୍ ମୋର ବର୍ତ୍ତମାନ ଟାଇମ୍ ତ କିଛି ବି ଅସୁବିଧା ନାଇଁ ହେବାର୍ ଫ୍ରେଣ୍ଡସ୍, ଆପଣମାନଙ୍କର ସହଯୋଗୀରେ ହିଁ ଅଛେ ମୁଇଁ। ତ ମୋର ୟୁଟ୍ୟୁବ୍ ଫ୍ୟାମିଲି ଭାବିକରି ମୁଇଁ ବହୁତ ଗର୍ବିତ ନିଜକେ କରୁଛେଁ। ତ ମୋତେ ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଦେଖୁଛେ, ଇନ ଚାରିଆଡ଼େ ଟିକେ ଭ୍ୟୁ ଦେଖଉଛେ ଫ୍ରେଣ୍ଡସ୍, କି ମର୍ଣ୍ଣିଂ ଟାଇମ୍ ଆପଣମାନଙ୍କୁ କେନ୍ତା ଜାଗାତି ମୁଇଁ ରହିଥିଲି, ତ ଆପଣମାନଙ୍କୁ ଟିକେ ଦେଖଉଛେ। ତ ଦେଖିପାରୁଛ ଫ୍ରେଣ୍ଡସ୍ କି ମୁଇଁ ଇନ ହିଁ ମୋର ନାଇଟ୍ କ୍ୟାମ୍ପ କରିଥିଲି। ଆଉ ଏଇ ଜାଗା ହଉଛି କି ଫ୍ରେଣ୍ଡସ୍, ଏତେ ଧୂଲି ଅଛେ ନା ତଲେ କି ଦେଖିନିଅ କି ତଲର ଅଂଶ କିଛି ଧୂଲିରେ ହିଁ ଅଛେ ଫ୍ରେଣ୍ଡସ୍। ଆଉ ଏଇ ଜାଗା ଫ୍ରେଣ୍ଡସ୍ କନଷ୍ଟ୍ରକ୍ସନ୍ ଜଷ୍ଟ ଚାଲୁଛେ କି ବ୍ରିଜ୍ କାମ ଚାଲୁଛେ। ତ ତୁରୀ ନଦୀର ବ୍ରିଜ୍ କାମ ମରାମତି ଚାଲିଛେ ନୂଆ, ତ ସେଥିର୍ଲାଗି ଫ୍ରେଣ୍ଡସ୍ କି ଦେଖିନିଅ କି ଗୋଟେ ଗାଡ଼ି ଗଲେ କେତେ ଧୂଲି ହେସି କି ଅନୁମାନ କର। ଆଉ ଏନ୍ତା କିଛି ଅଛେ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ହଉଛେ କି ମର୍ଣ୍ଣିଂ ଟାଇମ୍, ବହୁତ ଭଲ ଲାଗୁଛେ ଫ୍ରେଣ୍ଡସ୍ କି morning time just cooling cooling ହାୱା ଟିକେ ଟିକେ ଚାଲୁଛେ। ଆଉ ମୁଇଁ ଯେନ୍ ନାଇଟ୍ କ୍ୟାମ୍ପ କରିଥିଲି କି ଫ୍ରେଣ୍ଡସ୍, ମୋର କ୍ୱାର୍ଟର କିଛି ମୁଇଁ ଯେନ୍ ରହିଥିଲି କି ମୋର ବ୍ୟାକଗ୍ରାଉଣ୍ଡ କି ଆସବା କି ଆପଣମାନେ ଜାଣିପାରିବେ କି ମୁଇଁ ସେନ ହିଁ ରହିଥିଲି ଫ୍ରେଣ୍ଡସ୍, ଗୋଷ୍ଠୀ କେନ୍ଦ୍ର ଶହୀଦ ମିନାର। ଆଉ ଏବେ ମୁଇଁ ଫିଲହାଲ ଆସିଯାଇଛେ କି ଶହୀଦ ସ୍ମୃତି ସ୍ତମ୍ଭ ସାମ୍ନାକେ ଏକା। ଏଇଟା ହচ্ছে ଶହୀଦ ସ୍ମୃତି ସ୍ତମ୍ଭ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଦେଖିଛି କି ନାଇଟ୍ ଭ୍ୟୁ, ଆଉ ବର୍ତ୍ତମାନ ହচ্ছে କି ମର୍ଣ୍ଣିଂର ଭ୍ୟୁ ହେ। କିଛି ନଜର ଦେଖବା ଲାଗି ମିଲସି ଫ୍ରେଣ୍ଡସ୍, ଶହୀଦ ସ୍ମୃତି ସ୍ତମ୍ଭର କିଛି ଭ୍ୟୁ ଏନ୍ତା କିଛି ରହିସି। ଜଷ୍ଟ ମର୍ଣ୍ଣିଂ ଟାଇମ୍ ଆଉ ସୂର୍ଯ୍ୟ ବି ଉଦୟ ନେଇ ହେବାର୍ ତାଲି, 5:30 କିମ୍ବା 6 ବାଜବା ଏବେ ଫ୍ରେଣ୍ଡସ୍। ଆଉ ସେତ୍କି ଟାଇମ୍ର ଭ୍ୟୁ ଆପଣମାନଙ୍କୁ ଶୋ କରୁଛେଁ। ଆଉ ମୁଇଁ ରହିଥିଲି କି ସେ ଭିତରେ ହିଁ ରହିଥିଲି ଫ୍ରେଣ୍ଡସ୍, ଯେନ୍ଟାକି ଗୋଷ୍ଠୀ କେନ୍ଦ୍ର ଶହୀଦ ମିନାର ପାପଡ଼ାହାଣ୍ଡି। ଆଉ ବହୁତ ଖୁସିରେ ଖୁସିରେ ମୁଇଁ ଇନେ ମହାପୁରୁଷମାନଙ୍କର ସାଙ୍ଗେ ହିଁ ମୁଇଁ ଆଜି ଗୋଟେ ନାଇଟ୍ କାଟିଛେ, ବହୁତ ଖୁସି ଲାଗଲା ମୋତେ। ଆଉ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ଇନେ ଅଛନ୍, ତ ତାଙ୍କର ସ୍ମୃତିରେ ଚିତ୍ର ବନା ହେଇଛେ ଫ୍ରେଣ୍ଡସ୍। ଆଜି ନାଇଟ୍ କ୍ୟାମ୍ପିଂ ତ କିଛି ବି ମୋର୍ ସାଙ୍ଗେ ନେଇ ଘଟି ରାତି, ତ ମୁଇଁ ଆପଣମାନଙ୍କୁ ସେୟାର ନେଇ କରି, ଜଷ୍ଟ ମୁଇଁ ଏଡ଼ିଟିଂ କରୁଥିଲି ମୋର୍ ଭିଡ଼ିଓ। ଆଉ ମୁଇଁ ଅଚେତ କରି ହିଁ ରହିଥିଲି ଫ୍ରେଣ୍ଡସ୍ କି କାଣା ହଉଛେ ମୋର୍ ସାଙ୍ଗେ ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରବା ଲାଗି, ବଟ୍ ମୋର୍ ସାଙ୍ଗେ କିଛି ନେଇ ହେଲା। ଜଷ୍ଟ ଇନେ ଜଷ୍ଟ କୁକୁର ହିଁ ଭୁକୁଥିଲା ଫ୍ରେଣ୍ଡସ୍ ରାତି, ଆଉ କିଛି ନାହିଁ। ତ ମୁଇଁ ମୋର୍ କ୍ୟାମ୍ପିଂ ଟେଣ୍ଟରୁ ମୁଇଁ ବାହାରକେ ବି ନେଇ ଆସି, ଏତ୍କି କିଛି ଫିଲିଙ୍ଗସ୍ ମୋତେ ନେଇ ଆସି କି ଡରାବନା କିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନେ ହିଁ ଏଣ୍ଡ ଅପ୍ କରୁଛେ, ମହାପୁରୁଷମାନଙ୍କର ପାଖେ ହିଁ ତ ଭିଡ଼ିଓ ଆଜିର ଏଣ୍ଡ ଅପ୍ କରୁଛେ ଫ୍ରେଣ୍ଡସ୍। ଆଉ ଏନ୍ତା ହିଁ ମହାନ ବନବାର ଲାଗି ହେଲେ ବହୁତ ମେହନତ କରବାର ପଡ଼ବା। ତ ଆଜି ସେମାନେ ମହାନ ବ୍ୟକ୍ତି ହିସାବରେ ଇନେ ଉପସ୍ଥିତ ରହିଛନ୍ ଫ୍ରେଣ୍ଡସ୍, କି ତାଙ୍କ ସ୍ମୃତିରେ ହିଁ ଏସବୁ ଷ୍ଟାଚୁ ବନା ହେଇଛେ। ଇନେ ହିଁ ଭିଡ଼ିଓକେ ଏଣ୍ଡ ଅପ୍ କରୁଛେ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ I Hope ବହୁତ ଭଲ ଲାଗିଥିବା ଆଶା କରୁଛେ। ଭାରତ ମାତା କି ଜୟ।